ଆଉ ଗୋଟେ ବା ସେ କୋଉଠି ବାଣୀ ବନ୍ଧା ହେଇଛି, ହଁ।
କଷ୍ଟ।
ସିଏ ପୋଷିବ।
ତାର ଦୁଃଖ ଦେଖିକି ମୁଁ କାନ୍ଦି ପକେଇ। ତ ଶୁଭ ସକାଳ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚିତ ଭଲ ରୁହନ୍ତୁ। ଦୁଃଖ ସୁଖ ଜୀବନରେ ଲାଗିକି ରହିଛି। ଆମେ ଯଦି ସେଇଟାକୁ ଭାବିକି ବସିଯିବା ନା, ଆଗକୁ କେବେ ଜୀବନରେ କିଛି କରିପାରିବାନି। ସବୁବେଳେ ଭଲ ଚିନ୍ତା କରିବା, ନିଶ୍ଚିତ ଆମ ସହିତ ବି ଭଗବାନ ଦିନେ ନା ଦିନେ ଭଲ କରିବେ। ତ ଏବେ ତ ଛୁଆମାନଙ୍କୁ ସ୍କୁଲ ବିଦା କରିଦେଇଛି, ତାଙ୍କୁ ଯାଇଥିଲି ଛାଡ଼ିବା ପାଇଁ, ବିଦା କରିକି ପଳେଇ ଆସିଲି। ଆଉ ମୋର ସକାଳୁ ଠାକୁର ପୂଜା କାମ ସବୁ ସାରିଦେଇଛି, ଏବେ ଗଣ୍ଟେ ଖାଇବି। ପଳେଇ ଆସ, ଦେଖିକି ଆ, ଧୀରେ ଧୀରେ ଚାଲ। ହଁ, ଜୁତା ମୁଁ ଆଣିବି ବା, କହିଦେନି, ତୁ ଚାଲୁନୁ, ମୁଁ ଆଣିମି, ମୁଁ ଆଣିମି, ତୁ ଚାଲୁନୁ। ସେ କହୁଥା, ତୁ ଶୁଣନା, ତୁ ଚାଲ। ସାଙ୍ଗମାନେ, ଏବେ ଛୁଆମାନେ ତ ଖାଇଦେଇକି ସ୍କୁଲ ପଳେଇଲେ। କିଛି ଲୁଗାପଟା ପଡ଼ିଛି, ତାକୁ ଏବେ ସବୁ ସଜଡ଼ା ସଜଡ଼ି କରିକି ରଖିବି। ଆଉ ଏଠି ଦେଖିପାରୁଥିବେ ଲୁଗାପଟା ପଡ଼ିଛି, ଏକୁ କିଛି ସଫାସଫି କରିବି। କରୁଛନ୍ତି କି ମୋତେ 100 ଟଙ୍କା ଫୋନ୍ପେ କର, ତ ମୋତେ ରାଗ ହେବ କି ନାହିଁ କୁହ? ମୁଁ ତ କିଛି ବି ତାଙ୍କୁ କହିନି କି ଏଇଟା ଜିନିଷ ଆଣିବ କି ସେଇଟା ଜିନିଷ ଆଣିବ। ହଁ, ତ ମୁଁ ପଇସା ଦେବି ତୁମକୁ, ଆଜି ମୁଁ ପଇସା ପଠେଇଦେବି, ତୁମେ ଆଜି ବାର୍ଯ୍ୟ ଖର୍ଚ୍ଚ କରିବ। ଯିଏ ରୋଜଗାର କରୁଛି ସେ ପଇସାର ମହତ୍ତ୍ୱ ଜାଣିଛି, ଟିକେ ଖୁସି ଦେବା ପାଇଁ। ତାହେଲେ ତୁମେ ଆଜି ବାର୍ଯ୍ୟ ଖର୍ଚ୍ଚ କରିବା ପାଇଁ ମାଗି ମୁଁ ଦେବି କି କେବେ? ଯେଉଁଟା ନିହାତି ଦରକାର, ଆଜି ସାର ଦରକାର, ବିଷ ଦରକାର କି ଆଜି ବିଷ ମେସିନ୍ଟେ ଦେବ, ସେଗୁଡ଼ା ଜିନିଷ ନହେଲେ ନ ହେବ। ସେଠି ମୁଁ ପଇସା ପତ୍ର ସାରିକି ତୁମର ଯେଉଁଟା ଯାହା ଦରକାର ମୁଁ ଆଣିକି ଦେଉଛି। ତା ମାନେ ନୁହେଁ ତ ତୁମେ ଯେଉଁଠି ପାରେ ସେଠି ଫୋନ୍ କରିଦେବ, ମୋତେ ପଇସା ପଠା, ମୋର ଦରକାର। ମୁଁ ସେଠି କେମିତି ଦେବି? ତ ମୁଁ ସେଥିପାଇଁ ମନା କରିଦେଲି ଦେବିନି ବୋଲିକି। ଦେଖିବା ସେ ଆସନ୍ତୁ, କ'ଣ କହୁଛନ୍ତି। କ'ଣଟେ ନେଇକି ଆଇଲ?
ନା, ଦେମି ନାହିଁ।
ଦଉନ, କ'ଣ ଆଣିଛ?
ଏଇଟା କଣ କହିଲୁ?
କ'ଣ ସେଇଟା ମୁଁ ଜାଣିଛି ନା, ପେଡ଼ା ବା। ଦଉନ, ପିଜୁଳି। ପିଜୁଳି କିଏ କୁହନ୍ତି?
ଫେଭରାଇଟ୍ ଜିନିଷ ତୋର ଏଇଟା।
ହଁ, ତମେ ଜାଣିନେଲ।
କଳମ ଆଣିଛି, ବାଇଗଣ ଆଣିଛି।
ଏଇଥିପାଇଁ ପଇସା ମାଗୁଥିଲ?
ହୁଁ।
ନା ଆଉ କ'ଣ ପାଇଁ ପଇସା ମାଗୁଥିଲ? ଏଇଥିପାଇଁ ମାଗୁଥିଲ?
ହଁ।
ଓହୋ।
ଆଉ ପଇସା କାଇଁ ମାଗି ମୁଁ?
ଆଉ ତମ ପାଖରେ ପଇସା ନାହିଁ, ତମେ ବଜାର କାହିଁ ଯାଉଛ? ଘରୁ ପଇସା ନେଇକି ଗଲନି?
ଦେଖିଦେନି ଗୋଟେ ଜିନିଷଟା।
ଏଠୁ ସେଠୁ ଯାଇକି ଫୋନ କରି
ଏଇ ଅଡୁଆ କଥା ଯିଏ କୁହେ ମତେ ଭାରି
ନା, ଫୋନ କରିକି ପଇସା କାହିଁ ମାଗିବ? ତମେ ଯଦି ଗୋଟେ ବଜାର ଯାଉଛ, ପଇସା ଦରକାର, ଘରୁ କହିକି ନେଲନି?
ନା, ମୁଁ ବଜାରକୁ ଯାଉନଥିନି। ତାଙ୍କର ସେ ଡ୍ରାଇଭର ନାହିଁ ବୋଲି କହିଲା, ଟିକେ ଆଣି ଟିକେ ଯିବା ଦାଦା। ମୁଁ ଚାଲିଗଲି, ମୋ କତିରେ କଣ ପଇସା ଥିଲା ନା? ମୁଁ ଯେତେବେଳେ ଚାଲିଗନି, ମୁଁ ଦେଖିଦେନି ଗୋଟେ ଜିନିଷ ମୋ ମନକୁ ଯାଉଛି। କଣ କିଣିବା ଭୁଲ? ମୁଁ ସେଇଠୁ ଫୋନ କନି, ଏଇ ନମ୍ବରର ପଇସା ପକେଇଦେ।
ତମର ପଇସା ନାହିଁ ଘରେ, ଏଇଥିପାଇଁ ଝଗଡା ହେଇଥିଲା। କାହିଁକି ଜିନିଷ ଆଣିଛ, ପୁଣି ଆଣିକି ମତେ କହୁଛ କଣ ଏଇ ନମ୍ବର ପଇସା ପକା।
ଆରେ ମୋ କତିରେ ନାହିଁ, ମୁଁ ତତେ ସଞ୍ଚଳୁ ଦେନେ ହବନି?
ତମେ ଜୀବନରେ କେବେ ମତେ ଦଉଛ?
ଆଉ ଖାଇବୁ ଯା।
ହଁ, ଖାଇମି, ସେଇ କଥା କୁହ।
ଆଉ ଫେର ଖାଇ ପଇସା ଦବୁନି?
ସାଙ୍ଗମାନେ ଦେଖିପାରୁଥିବେ, ସେଇଥିପାଇଁ ଟିକେ ମନ ଖୁସି ହବ ବୋଲି ଗୋଟେ ପେଡ଼ା ନେଇକି ପଳେଇ ଆସିଛନ୍ତି।
ନା ନା ତୁ ଖା ନା, ମତେ ଦେଇଦେ।
କାହିଁକି ତମକୁ ଦେବି?
କି?
କାହିଁକି ତମକୁ ଦେବି କହୁନ?
ତୁ ଯୋଉ ଲୋକଟେ ନା, ତତେ ଖାଲି ମନ ଖୁସି ହେଇଯାଉଛି ନା।
ଆଉ ଖାଲି ପଇସା ମାଗିବ?
ନା, ତ ମନ ଖୁସି ହେଇଯାଉଛି, ତୁ କହିବୁ ଆଜି କହିନା ଆଉ ଗୋଟେ ବାହା ହେଇ ପଡିବି। ମୁଁ କଣ ତୁ ଜାଣିଛୁ? ଉଦୟ ଦକ୍ଷିଣୀ ନାଁ ଜାଣିଛୁ ନା? 100 ବାହା ହେଇଥିଲା, ସାଉଥ ଇଣ୍ଡିଆନ ନାଁ କରିଥିଲା। ତୁ ପୋଷିବ କଣ?
କଷ୍ଟ।
ସିଏ ପୋଷିବ। ଆପା ଯା ରହୁଛି।
ସିଏ ପୋଷିବ। ବଢିଆ ବଢିଆ, ଏଇ ଯେମିତି ମୁଁ ନୁହଁ।
ଆଉ ଗୋଟେ ବାହା ହେନେ ତୁ ପୋଷିଲୁ, ତାପରେ ଆଉ ଗୋଟେ ବାହା ହେମି, ସିଏ ପୋଷିବ, ତାପରେ ଆଉ ଗୋଟେ ବାହା ହେମି, ଚାଳରେ ବସି ନେଇ ଭାତ ଚାଳ ଉପରେ ଦେଇକି ଆସିବ।
ଏଇ ପଇସା ଦେ।
ତୁ କଣ କଥା କହୁଛୁ ବେ?
ବଢିଆ କଥା କହୁଛୁ। ସେଇଟା କଣ କରିମି? ଆଉ ପରିବା ତ ଆଣିଛ, ମୁଁ ଦେଖି ସାରିଲିଣି। ଘରକୁ ଜିନିଷଟା ଆସିଛି, ମୁଁ ପଇସା ଆଉ ମୁଁ ମନା କରିଛି କି ଦେମିନି ବୋଲି?
ତୋ ବାବା ଦବ।
ହଁ, ପରିବାଟା ଯଦି ନ ଆସିଥାନ୍ତା ମୁଁ ଦେଇନଥାନ୍ତି। ଘରକୁ ଯେତେବେଳେ ଆସିଛି ଜିନିଷ ମୁଁ ଦେବି।
ପରିବା ଘରକୁ ଆଇଛୁ, ଦବୁନି?
ହଁ, ମୁଁ ଦେମି।
70 ଟଙ୍କା।
ମୋ ଛୁଆ ଖାଇବେ, ମୁଁ ଦେମିନି କାହିଁ?
କାହିଁ ଦବୁନି?
ସବୁ ଦେବି।
କଣ ମୁଁ କଣ ଫିଙ୍ଗି ଦେଇଛି କାହାକୁ?
ନା, ମୋ ଛୁଆ ଖାଇବେ, ମୁଁ ଦେବି।
ସେ ପେହେଡା ମତେ ଦେ।
ନା, ମୁଁ ଦେମିନି, ତମକୁ ଦେମିନି।
ତା
ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ପ୍ରବଳ ହେଉଛି। ତା ଭିତରେ ଛୁଆମାନେ ଆସିନାହାନ୍ତି, ତାଙ୍କ ଲୁଗାପଟା ସଫା କରିମି। ଆଳୁଛି ଦେଖିପାରୁଥିବେ। ବର୍ଷା ଲୁଗାପଟା, ଛୁଆଙ୍କର ଯାହା ଡ୍ରେସ୍, ମୋର ଲୁଗାପଟା ସବୁ ଧୋଇ ଧାଇକି ଶୁଖେଇଦେଲି। ସ୍କୁଲ ଡ୍ରେସ୍ ଛୁଆଙ୍କର ବି ମଳି ହେଇଥିଲା, କାଲି ସଫା କରିପାରିନଥିଲି। ତ ଆଜି ଦେଖିପାରୁଥିବେ ସବୁ ସଫା କରିକି ଧୋଇ ଧାଇକି ଶୁଖେଇଦେଲି। ଏବେ ଛୁଆଙ୍କର ଆସିବା ଟାଇମ୍ ବି ହେଇଗଲାଣି, ତ ସେ ଆସନ୍ତୁ, ଦେଖିବା କ'ଣ ହେଉଛି, କେତେବେଳେ
ମୁଁ ଦିଟା ଅଣ୍ଡା ପିଠା ବନେଇ ପିଠା ବନେଇ।
କ'ଣ ଏବେ ସାଙ୍ଗେ ସାଙ୍ଗେ ବନେଇବି ନା ରାତିକି ବନେଇଦେବି?
ଲାଗିଲାଣି।
ଏବେ ଯାହା ଅଛି ସେ ଲଗେଇକି ଖାଇଦେ।
ଭୋକ ଲାଗିଲାଣି, ଦେଖ।
ଏବେ ଯାହା ଅଛି ତାହା ଖାଇଦଉନୁ। ସାଙ୍ଗମାନେ ଦେଖିପାରୁଥିବେ ଦି ଭାଇ ଶୋଇକି ଘଙ୍ଗଡ଼ା ମାରୁଛନ୍ତି, ଗୋଟେ ଏପଟ ମୁଣ୍ଡ, ଗୋଟେ ସେପଟ ମୁଣ୍ଡ। ତାଙ୍କ ବାପା ତ ପଳେଇଛନ୍ତି ବିଲକୁ ବିଷ ପକେଇବାନି, ଟିକେ ବର୍ଷା କମିଛି ଯଦି ଯାଇଛନ୍ତି, କାହିଁକିନା କ'ଣ ପୋକ ଖାଇଗଲାଣି ଧାନ ନା, ସେଥିପାଇଁ ସେ ପଳେଇଛନ୍ତି। ବିଲରୁ ବିଷ ପଡ଼ା ସରିଗଲା?
ନା, ଏଇପଟରେ ପକେଇ ଦେଇକି ଆଇନି କାଲି।
ଆଜି କେତେ ଖଣ୍ଡ ବିଲ ପଇଲା ବିଷ?
ଆଉ ତିନି ଖଣ୍ଡ କିଆରି ପକେଇ।
ଧୋବି ଧୋ ମୋବାଇଲ।
ହ୍ୟାଣ୍ଡେଲଟା ହ୍ୟାଣ୍ଡେଲଟା ଆଉ କୋଉଠି ହାତ ମାରିବୁନି।
ହ୍ୟାଣ୍ଡେଲ ମାନେ ଏଇଟା?
ହେତା ଏଇଠି ଯୋଉଠି ପାଣି ବନ୍ଧା ହେଇଛି, ହଁ, ସେଇଠୁ ଧରିନା ସାବୁନ ହାତ ଧୋଇବୁ। ନେଇଆ, ଭିତରୁ ନେଇଆ।
ଚାଲ ଚାଲ।
ବିଷ ଗୁଡା।
ଏଟାକୁ ଏଠି ଏଇ ବଙ୍ଗଳାରେ ରଖିଦବା।
ବଙ୍ଗଳା ରଖି ତା ଗାମୁଛାଟା।
ମାନେ ଉଡୁନି।
ଗନ୍ଧଉଛି ଲୋ ଏଟା।
ଏଇଟା ବିଷ ଜିନିଷଟା, ଆଉ ଗନ୍ଧେଇବନି?
ମମି ଲୋ, ମତେ ବି ଥଣ୍ଡା ହେଇଯାଇଛି।
ତୋତେ ବି ଥଣ୍ଡା ହେଇଗଲା? ଏଇ ପାଣି ମାଣି, ଏବେ ବର୍ଷା ଦିନ ଆସୁଛି ନା, ସେଇଥିପାଇଁ ଥଣ୍ଡା ହେଇଯାଉଛି ସମସ୍ତଙ୍କୁ। ବୁଝିପାରିଲ?
ବର୍ଷା ଦିନ ଆଉଛି।
ଏଇ ଦେଖ।
ମୁଁ କହୁଛି ବର୍ଷା ଦିନ ଆଉଛି, ଏଇ ଯୋଉ ବାତ୍ୟା ଆସୁଛି ନା, ମୌସମ ବଦଳୁଛି, ସେଥିପାଇଁ ଥଣ୍ଡା ହେଇଯାଉଛି ସମସ୍ତଙ୍କୁ। ହେଲା ନା କହୁନ?
କହୁନ କଣ, ତୋର ତ ବର୍ଷା ଦିନ ଆଉଛି ଆଉ।
ନା, ପାଟିରୁ କଣ ବାହାରିଗଲା ନା, ମୁଁ କଣ କହିନି ସେଇ କଥା? ସେ କଥା କହୁଛି।
ସାବୁନ ଅଛି ନା?
ହଁ, ସାବୁନ ନାହିଁ, ଦେଖୁନ, ଏବେ ଗୁଣ୍ଡ ଟିକେ ମାରୁଛି ହାତର, ସାବୁନ ବା ନାହିଁ। ସାବୁନଟେ ଆସିବ ଆଉ କଣ। ଇଏ ତ ଚା ଫା ପିଇ ଦେଇକି ଏବେ ପଳେଇଗଲେ ବଜାରକୁ। ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ମାନେ ଖରାପ ଲୋକ ସେ ଖରାପ କମେଣ୍ଟ ଦିଅନ୍ତି ନା, ସେମାନେ କେବେ କାହାର ଭଲଟା ଦେଖିପାରନ୍ତିନି। ଗୋଟେ ସ୍ତ୍ରୀ ଲୋକ ଯଦି ଆଗକୁ ଯାଉଛି ନା, ସେମାନେ ସହିପାରୁନାହାନ୍ତି। ଆରେ, ଏ ସ୍ତ୍ରୀ ଲୋକ ଘରେ ବସିବା ଅପେକ୍ଷା ଇଏ କ'ଣ ଆଗକୁ ଯାଇକି ତା ଛୁଆମାନଙ୍କୁ ପୋଷି ପାରୁଛି। ଈର୍ଷା ଆଜିକାଲି ଲୋକଙ୍କୁ ଜାଳି ଦେଉଛି। କିନ୍ତୁ ଆଉ ଗୋଟେ କଥା କହୁଛି, ଏ ଦୁନିଆରେ ଭଲ ଲୋକ ଥିଲେ ଖରାପ ଲୋକ ବି ଅଛନ୍ତି। ସବୁ ଲୋକ କେବେ ବି ଖରାପ ନୁହନ୍ତି, ବହୁତ ଭଲ ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ସେଦିନ ଗୋଟେ ଭିଡ଼ିଓରେ କହିଥିଲି, ଜଣେ ଭଉଣୀ ମୋତେ 10,000 ଟଙ୍କା ଦେବା ପର୍ଯ୍ୟନ୍ତ ମାନେ କହିଥିଲେ। ମୁଁ କିନ୍ତୁ ସେ ଭଉଣୀଙ୍କ ପାଖରେ, ମୁଁ ଯଦି ଲୋଭି ହେଇଥାନ୍ତି, ସେ ଭଉଣୀ କହିଥାନ୍ତି, ହଁ, 10,000 ଟଙ୍କା ଦିଅ, ମୋ ପରିସ୍ଥିତି ତ ଦେଖୁଛନ୍ତି ସେମାନେ, ସିଏ ତ ନିଜେ ନିଜେ ଆପେ ଆପେ ଦେଉଛନ୍ତି ନା, ମୁଁ କାହିଁ ତାଙ୍କୁ ମନା କରିଥାନ୍ତି? ମୁଁ କିନ୍ତୁ ଲୋଭି ମଣିଷ ନୁହଁ ବୋଲିକି ଟଙ୍କାଟେ ଆଣୁନି ବୋଲିକି। ମୁଁ ଚାହିଁଥିଲେ ବହୁତ ଲୋକଙ୍କ କତିରୁ ଆଣିକି ବହୁତ ଟଙ୍କା ମୁଁ କମେଇ ପାରିଥାନ୍ତି। ଡ୍ରେସ୍, ବ୍ୟାଗ, ଟଙ୍କା, ଜୁତା ବହୁତ ଲୋକ ମୋତେ ଯାଚିଛନ୍ତି। ବେଶୀ ମାନେ ମୋତେ ଭଉଣୀମାନେ ହିଁ ଯାଚିଛନ୍ତି, କାହିଁକିନା ସେମାନେ ସରଳ, ନିରୀହ, ମୋ ଭଳି ଦୁଃଖ ମାନେ ଛୁଆମାନଙ୍କର କଷ୍ଟ ବୁଝିଛନ୍ତି, ଦୁଃଖଟା ହିଁ ଜାଣିଛନ୍ତି। ଭାଇମାନେ ବି କିଛି ଯାଚିଛନ୍ତି, ସବୁ ଭାଇମାନେ ସମାନ ନୁହନ୍ତି, ଯାଚିଛନ୍ତି, କିନ୍ତୁ ମୋତେ ଭଉଣୀମାନେ ଅଧିକ ସପୋର୍ଟ କରନ୍ତି। ତ ମୁଁ କେବେ ବି କାହା ପାଖରୁ କିଛି ଜିନିଷ ମୁଁ ଆଣିନାହିଁ, କାରଣ ନା ମୋତେ ଭଗବାନ ଯେତିକି ଦେଉଛି ମୋ ପରିଶ୍ରମର ଫଳ ନା, ମୁଁ ସେତିକିରେ ମୋ ଛୁଆମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି। ତୁମମାନଙ୍କ କତିରୁ କାହିଁକି ମୁଁ ଟଙ୍କାଟେ ନେବି? ମୋର କ'ଣ ଦରକାର? ମୁଁ ସେତିକି କ'ଣ ନେଇଗଲେ ମୋ ପରିସ୍ଥିତି କ'ଣ ସୁଧୁରି ଯିବ? ମୁଁ କ'ଣ ବଡ଼ ଲୋକ ହେଇଯିବି? ସବୁ ଖୁସି କ'ଣ ମୋ ଛୁଆଙ୍କୁ ଦେଇପାରିବି? ନାଇଁ। ମୋତେ ଭଗବାନ ମୋ ପରିଶ୍ରମର ଫଳରେ ମୁଁ ଛୋଟିଆ ଛୋଟିଆ ଖୁସି ଯଦି ମୋ ଛୁଆମାନଙ୍କୁ ଦେବି ନା, ସେଇଟା ମୋ ପାଇଁ ବହୁତ ବଡ଼ ହେଇଯିବ। ସେଥିପାଇଁ କାହା କତିରୁ ମୋ ଜୀବନରେ ମୁଁ ଟଙ୍କାଟେ ଆଣେନି। କିନ୍ତୁ ଆଜି ଗୋଟେ କଥା କହୁଛି, ଗୋଟେ ଭଉଣୀଙ୍କର ନାଁ କହୁଛି, ଭୁବନେଶ୍ୱର ସେ ଭଉଣୀଙ୍କ ଘର। ତ ତାଙ୍କ ନାଁ ହେଉଛି ସ୍ମାଇଲ୍ ବଳିୟାର ସିଂ। ସମସ୍ତଙ୍କ କଥା ମୁଁ କାଟି ଦେଇଥିଲି, କେବେ କାହା ପାଖରୁ ନିଏନି ଟଙ୍କାଟେ, କିନ୍ତୁ ସେ ଭଉଣୀଙ୍କର କଥାଟି ମୁଁ କାଟି ପାରିନିନି। ତ ସେ ଭଉଣୀ ଭୁବନେଶ୍ୱରରେ ରୁହନ୍ତି, ତାଙ୍କର ବି ଗୋଟେ ଦୋକାନ ଅଛି। ତ ସବୁବେଳେ ମୋ ଭିଡ଼ିଓରେ ଭଲ କମେଣ୍ଟ ଦିଅନ୍ତି ଆଉ ତାଙ୍କର ଗୋଟେ ଝିଅ ବି ଅଛି। ତ ବେଶୀ ନା ମୋ ଛୁଆ ଦୁଇଟାଙ୍କୁ ଦେଖିବା ପାଇଁ ବେଶୀ ମୋ ଭଉଣୀମାନେ ସପୋର୍ଟ ମୋତେ କରନ୍ତି, ଛୁଆମାନଙ୍କୁ ବେଶୀ ଭଲ ପାଆନ୍ତି। ଇନଷ୍ଟାଗ୍ରାମରେ ଯେଉଁମାନେ ଭଉଣୀମାନେ ଫୋନ୍ କରିବେ ନା, ଆଗେ କହିବେ, ଆମକୁ ଛୁଆ ଦୁଇଟାଙ୍କୁ ଦେଖାଅ, ତାଙ୍କୁ ଟିକେ କଥା କରାଅ ଆମ ସହିତ। ତାପରେ ମୋତେ ସମୟ ମିଳେ, କଥା ହୁଏ, କାହିଁକିନା ସବୁବେଳେ ମୋତେ ସମୟ ମିଳିପାରିବନି ନା, ମୁଁ କଥା ହେଇପାରିବିନି। ମୁଁ ଗୋଟେ ସ୍ତ୍ରୀ ଲୋକ, ଘର କାମ, ଛୁଆଙ୍କ ଦାୟିତ୍ୱ, ଭିଡ଼ିଓ ଭିଡ଼ିଓ କରିକି ମୋତେ ସମୟ ମିଳିବା ଦରକାର ହୁଏ। ସେ ଭଉଣୀକୁ ବି ମୁଁ ନମ୍ବର ଦେଇଥିଲି, ତ ସେ ବି କଥା ହେଉଥିଲେ। ଦିନେ ଫୋନ୍ କରିଥିଲେ, ବାବୁନର ଜନ୍ମଦିନ ଥିଲା। ଆଉ ଗୋଟେ ଦିନ ସେ ଫୋନ୍ କରିଥିଲେ। ମୁଁ ଏମିତି କହିଲି, ବାବୁନର କାଲି ଜନ୍ମଦିନ। ଆଉ ସେଇଠୁ ସେ କହିଲେ, ମୁଁ 500 ଟଙ୍କା ପଠାଉଛି ପୁଅ ଜନ୍ମଦିନ ପାଇଁ, ଆମର ଏବେ ଘର କାମ ଚାଲିଛି, ମୁଁ ଅଧିକ ପଠେଇଥାନ୍ତି କିନ୍ତୁ ଅଧିକ ଦେଇପାରୁନି, 500 ଟଙ୍କା ପଠାଉ, ତା ପାଇଁ ଡ୍ରେସ୍ଟେ ହଉ ନହେଲେ ପ୍ୟାଣ୍ଟଟେ ହଉ, ଯାହା ହଉ, ମୋ ତରଫରୁ ତମେ ତାର କରିଦେବ। ମୁଁ ନାଇଁ ନାଇଁ, ବାବୁନର କାଲି ଜନ୍ମଦିନ ହେବନି, କାରଣ ଆମର ବର୍ଷିକିଆ ଯାଇନି, ଆମର ତ ସବୁବେଳେ ସୁଧ, ଆମର ଅଣସୁଧିଆ ଦୁନିଆ ଚାଲିଛି, ଆମର ତ ଗୋଟେ ବାର ତୀର୍ଥ ବି ହେଇପାରୁନି, ଆଉ ତମେ ପଠାଅନି ତ, ଆଉ କାହିଁ ବେକାରଟାରେ ପଠେଇବା, ଆମର ତ କିଛି ହେଇପାରିବନି। କହିଲେ, ନାଇଁ, ମୋର ଗୋଟେ ଇଚ୍ଛା ଅଛି, ଆଉ ଛୁଆଟାର ଯେତେବେଳେ ଗୋଟେ ଖୁସିର ଦିନ କଥା ମୁଁ ଶୁଣୁଛି, ଆଉ ମୁଁ ତାକୁ ଦେବା ପାଇଁ ଚାହୁଁଛି, ସିଏ ବି ମୋ ପୁଅ ଭଳିଆ, ମୋର ଗୋଟେ ଝିଅ ଅଛି, ସିଏ ବି ମୋ ପୁଅ ଭଳିଆ, ତ ମୁଁ ତାକୁ ଦେବା ପାଇଁ ଚାହୁଁଛି, ଆଉ ତମେ ମନା କରନି ତ, ମୋ ମନ ବହୁତ ଦୁଃଖ ହେବ। ତ ସେ ମୋତେ ବହୁତ ପ୍ରକାର ବୁଝେଇଥିଲେ, ସେଇଥିପାଇଁ ମୁଁ ପ୍ରଥମ ଥର ରାଜି ହେଇଥିଲି ତାଙ୍କ କଥାର। 500 ଟଙ୍କା ସେ ଫୋନ୍ପେ କରିଥିଲେ। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ସେ 500 ଟଙ୍କା ନେଇ ବହୁତ ଖୁସି ହେଇଯାଇଥିବି ନା, ପରଗତିରୁ ପରଧନ ଖାଇକି। ମୁଁ ସେ ଭଳିଆ ମଣିଷ ନୁହଁ, ଏଇଟା ଜାଣିଥିବେ। ପର ହେଲେ ବି ସେ ନିଜରଠୁ ବି ଆହୁରି ଅଧିକ, ନିଜ ମୋ ଛୁଆକୁ ସେ ନିଜ ଛୁଆ ବୋଲି ଭାବିଲେ, କିନ୍ତୁ ମାନେ ରକ୍ତ ସମ୍ପର୍କଟା ସବୁ କିଛି ଏ ଦୁନିଆରେ ନୁହଁ। ମାନେ ପର ବି ନା ଆପଣାରେ ହେଇଯିବେ, ରକ୍ତ ସମ୍ପର୍କ ବରଂ ତଣ୍ଟି କାଟିଦେବେ, ଏଇଟା ହିଁ ଜାଣିଥିବେ। ତ ସେ ତାପରେ ସେ ଦେଇଥିଲେ ସେ ପଇସା ଟିକେ ମୁଁ କ'ଣ କଲି ଆପଣମାନେ ଭାବୁଥିବେ। ତ ଗୋଟେ ଭଉଣୀଙ୍କର ମୁଁ ଭିଡ଼ିଓ ଦେଖିଥିଲି ବାଲେଶ୍ୱର ସୋରର, ତ ତାଙ୍କର ଆମ ବନି ଭଳିଆ ଛୋଟିଆ ଛୁଆଟେ, ତ ସେ ତାକୁ ବ୍ରେନ୍ କ୍ୟାନ୍ସର ଜ୍ୱର ମାନେ କ'ଣ ଟୋଟାଲ ଛାଡ଼େନି। ଆଉ ତା ଭିତରେ ସେ ଛୋଟିଆ ଝିଅଟି ବି ତାଙ୍କର 10 ବର୍ଷର ଝିଅଟେ, ତାଙ୍କ ମାଆକୁ ହାର୍ଟଚୋକ୍। ମାନେ ଭଗବାନ ଯାହାକୁ ଦୁଃଖ ଦେବ ନା, ଦୁଃଖ ଉପରେ ଦୁଃଖ, ଲଳିତା ବିଡ଼ା କୁହନ୍ତି ନା, ବୋଝ ଉପରେ ବୋଝ ମୁଣ୍ଡେଇ ଦିଅନ୍ତି। ଆଉ ଗୋଟେ ଦୁଃଖୀ ହିଁ ବୁଝିପାରିବ ଦୁଃଖର କଷ୍ଟ। ମୁଁ ଯେ ମାନେ ସେଦିନ ସେ ଭିଡ଼ିଓଟି ମୁଁ ଦେଖିଥିଲି ଫେସବୁକ୍ର, ମୁଁ ଦେଖିଥିଲି ସେ ଭିଡ଼ିଓଟି ଦେଖିକି ଫେସବୁକ୍ର କି ହେଉଛି, ହଁ, ମୁଁ ଫେସବୁକ୍ର ଦେଖିଥିଲି ଭିଡ଼ିଓଟି, ମାନେ ଏତେ କାନ୍ଦିଥିଲି ଦେଖିକି। ମୋ ବନି ଯେଉଁ ଭଳିଆ ଦେଖାହେଉଛି, ସେ ସେଇଭଳିଆ ଛୁଆଟା ଦେଖାହେଉଛି। କାହିଁକିନା ମୁଁ ଗୋଟେ ମାଟେ ନା, ମୋ ଛୁଆଙ୍କର କଷ୍ଟଟା ମୁଁ ଜାଣିଛି, ମୁଁ କେତେ କଷ୍ଟରେ ତାଙ୍କୁ ଏତିକି ବାଟ ଆଣିଛି। ସେଟା ସେ କଷ୍ଟଟା ମାନେ କେହି ବୁଝିବେନି। ମୋ ଅନ୍ତରାତ୍ମା କାନ୍ଦୁଛି, ମୁଁ ଏତିକି ବାଟ କଷ୍ଟ କେତେ କଷ୍ଟରେ ମୁଁ ଆଣିଛି, ସେଟା ଭଗବାନ ଉପରବାଲା ଜାଣିଛି। ଗୋଟେ ଦୁଃଖୀ ଦୁଃଖ ବୁଝିପାରିବେ। ମୁଁ ଯେତେବେଳେ ସେ ପରିବାର ଦୁଃଖ ଦେଖିଲି, ମାନେ ଭଗବାନ ଯାହାକୁ ଦୁଃଖ ଦେଉଛନ୍ତି, ମାନେ ଏତେ ଦୁଃଖ ଦେଉଛନ୍ତି ତ ମାଆକୁ ହାର୍ଟ ଚୋକ୍, ଛୁଆଟାକୁ ଏଇଭଳିଆ ମାନେ ବ୍ରେନ୍ କ୍ୟାନ୍ସର, ଜ୍ୱର ଛାଡ଼ୁନି, ମେଡ଼ିସିନ ତା ପାଖରେ ରହିଛି। ସୋର ତାଙ୍କ ଘର, ଛୋଟିଆ ଝିଅଟେ, ବାପାଙ୍କର ବି ଗୋଟେ କ'ଣ ଗୋଟେ ରୋଗ ଅଛି। ବହୁତ ତାଙ୍କ ପରିସ୍ଥିତି ମୁଁ ଦେଖିଲି ଖରାପ। ମୁଁ ସେଇଠୁ ନିଜେ ନିଜେ ଚିନ୍ତା କଲି, ମୁଁ ସେଇ 500 ଟଙ୍କା ନେଇ ମୋ ପୁଅର ତ ଡ୍ରେସ୍ ହେବନି, ମୁଁ ତ ନିଜ ହାତରୁ ଦଉନି ନା। ଯଦି ମୁଁ ସେଇ 500 ଟଙ୍କା ସେଇ ଭଉଣୀଙ୍କ ପାଖକୁ ଫୋନ୍ପେ କରିପାରିଲି, ତ ସେଇ ଭଉଣୀ ଯେଉଁ ଆଶୀର୍ବାଦ ଦେବେ, ମୋ ଛୁଆଙ୍କୁ ନ ଆସୁ, ସେ ଭଉଣୀଙ୍କର ଝିଅ ପାଖକୁ ସେଇ ଆଶୀର୍ବାଦଟା ଯାଉ। ତ ମୁଁ ଏଇଆ ଭାବିକି ଫୋନ୍ କଲି। ଆଗେ ଫୋନ୍ କରିକି ସେ ଭଉଣୀଙ୍କ ସହିତ ଫାଷ୍ଟ ଯେତେବେଳେ କଥା ହେଲି ପୁଅ ବିଷୟରେ, ସେଠୁ କହିଲେ ସିଏ କାନ୍ଦୁଛନ୍ତି ତ ମୁଁ କାନ୍ଦୁଛି। ମୁଁ ମାନେ ସେଦିନ ମାନେ ମୁଁ ଏତେ କାନ୍ଦିଛି, ସତ କଥା କହିଲେ ମୋ ଆଖିରୁ ଲୁହ ଆସିଯିବ। ବହୁତ ମୁଁ କାନ୍ଦିଛି। ମୁଁ ଏତେ ମାନେ କଷ୍ଟଟା, କାହିଁକି ନା ମୁଁ ତାଙ୍କ ଛୁଆଟାକୁ ମୋ ବନି ସହିତ ମୁଁ ଦେଖିଲି, କାହିଁକିନା ସେ ପୁରା ବନି ଭଳିଆ ହିଁ ଦେଖା ହେଉଥିଲା। ମୋତେ ଛୋଟ ଛୁଆଙ୍କ କଷ୍ଟ ଦେଖିଲେ ନା ମୋ ଛାତି ଫାଟିଯାଏ, କାହିଁକି କେଜାଣି ମୁଁ ବି ଜାଣିନେଇ। ତ ମୋତେ ବହୁତ କଷ୍ଟ ହୁଏ ଛୋଟ ଛୁଆଙ୍କ କଷ୍ଟଟା ଦେଖିଲେ। ତାପରେ କାନ୍ଦିକି ମୁଁ ସେ ପଇସା ତାଙ୍କ ପାଖକୁ ଦେଇଦେଲି। ସେ ଭଉଣୀଙ୍କ ପାଖକୁ ବି ମୁଁ ଫୋନ୍ କଲି, ମାନେ ଭଉଣୀ, ମୁଁ ଏଇଭଳିଆ ଗୋଟେ ଦେଖିଲି, ମୁଁ ସେ ଭଉଣୀଙ୍କ ପାଖକୁ ସେ ପଇସା ଦେଇଦେଇ। ସେ ଭଉଣୀ କହିଲେ ହଉ ଠିକ୍ ଅଛି। ମୁଁ ତାଙ୍କୁ ବି ଜଣେଇଛି। ଆଉ ଗୋଟେ କଥା କହୁଛି, ସେଇ ଭିଡ଼ିଓଟାକୁ ମୁଁ ସେୟାର ମାରିଥିଲି ରାଜୁ ବିଜୁ ବ୍ଲଗ, ତା ସହିତ ମୋର କଥାବାର୍ତ୍ତା ଥିଲା ବୋଲିକି ତା ପାଖକୁ ବି ପଠେଇଥିଲି, ମାନେ ରାଜୁ, ଏ ପରିବାରଟା ଦେଖ କେତେ ଦୁଃଖ କଷ୍ଟ, ସେ ତୁ ଟିକେ କିଛିଟା ସାହାଯ୍ୟ କର। କହିଲେ ହଉ ମୁଁ ଠିକ୍ ଅଛି, ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ତା ପାଖକୁ ବି ପଠେଇଥିଲି ସେ ଭିଡ଼ିଓଟା। ମୋତେ ବହୁତ କଷ୍ଟ ହେଇଥିଲା, କାହିଁକି ମୁଁ ଜାଣିନି। ତାପରେ ଆଉ ଗୋଟେ କଥା କହୁଛି, ଜଣେ ଭଉଣୀ, ଆପଣମାନେ ଇନଷ୍ଟା ମାନେ ଜାଣିଛନ୍ତି, ମୁଁ ବି ତ ଏତେ ବଡ଼ ଲୋକ ନୁହଁ ନା, ମୁଁ ବି ବହୁତ କଷ୍ଟରେ ମୋ ଛୁଆଙ୍କୁ ସମ୍ଭାଳୁଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନ ପାଇଥିଲେ ମୋ ଛୁଆଙ୍କ ପେଟକୁ ମୁଁ ଦାନାଟେ ବି ଦେଇ ନ ପାରିଥାନ୍ତି। ମା ସବୁ କିଛି କରିପାରିବ, ନିଆଁକୁ ଦରକାର ପଡ଼ିଲେ ଡେଇଁ ପାରିବ, ଜୀବନ ଦେଇପାରିବ, ଜୀବନ ନେଇପାରିବ। ଯେମିତିକି ମୁଁ ବି ଆଜି ଚେଷ୍ଟା କରୁଛି, ଯୋଉ ଜିନିଷ ମୋତେ ନ ଆସୁଛି, ମୂର୍ଖ ଲୋକ, ଯୋଉ ଜିନିଷ ମୁଁ ନ ଜାଣିଛି, ମୁଁ ତଥାପି ଚେଷ୍ଟା କରୁଛି ସବୁ କିଛି ମୋ ଛୁଆମାନଙ୍କ ପେଟର ମୁହଁ ଟିକେ ଦାନା ଦେବା ପାଇଁ। ମୋ ଦ୍ୱାରା ଯେତିକି ଯୋଉଠି ସାହାଯ୍ୟ ହେଇପାରେ, ଯୋଉ ମାନେ ମୁଁ କାହାକୁ ଦେଖେଇକି ତ କେବେ କିଛି କରେନି, ଯୋଉଠି ହେଇପାରେ, ଆଜି ମନ୍ଦିରର କି ଆମର ଗୋଟେ ଆଜି ପର୍ବ ହେଉଛି, ଚାନ୍ଦା ପଡ଼ିଛି, ଯୋଉଠି 200 300 ଲୋକଙ୍କ କତୁ ନେଉଛନ୍ତି, ମୋ ପାଖରେ ସବଳ ଯେତିକି ହେଇପାରେ କି ମୁଁ 500 1000 ଯାହା ପାଇନି ଦେନି, ହେ ପାଞ୍ଚ ମୁହଁର ଦାନା ଟିକେ ପଡ଼ୁ, ମୁଁ କିଛି ନ ଦେଇ ପାଇନି, ପାଞ୍ଚ ମୁହଁର ତ ଦାନା ଟିକେ ପଡ଼ିପାରିବ, ଯେତିକି ତ ପଇସା ମୁଁ ଯେତିକି ପାରେ ସମ୍ବଳ ମୁଁ ଦିଏ। ମୋତେ ଭଗବାନ ଯେତିକିରେ ରଖିଛନ୍ତି, ମୁଁ ସେତିକିରେ ବି ମୋ ଦ୍ୱାରା ସାହାଯ୍ୟ ଯୋଉଠି ହେଇପାରେ ମୁଁ କରେ। କିନ୍ତୁ ମୁଁ ଏବିକା କ'ଣ କେବେ କାହାକୁ କୁହେନି। ମୋତେ ତ ଲୋକ ମୋ ପରିସ୍ଥିତି ଦେଖି ସାହାଯ୍ୟ କରିବାନି ସମସ୍ତେ କହୁଛନ୍ତି, ମୁଁ କ'ଣ କହେ, ମୁଁ କାହାକୁ ସାହାଯ୍ୟ କରିବି? ତଥାପି ଭଗବାନଙ୍କ ଆଶୀର୍ବାଦ ଯଦି ରହିଥିବ ନା, ଦିନେ ନା ଦିନେ ମୋ ସମୟ ବି ବଦଳିବ, ମୋତେ ବି ଦିନେ ଖୁସି ମିଳିବ। ସେଇଟାକୁ ଭାବିକି ମୁଁ ଆଗକୁ ବଢୁଛି। ଆଉ ସମସ୍ତେ ଏ ଦୁନିଆରେ ଖରାପ ନୁହନ୍ତି, ବହୁତ ଭଲ ଲୋକ ଅଛନ୍ତି। କିନ୍ତୁ ପରିସ୍ଥିତି ନା ମୋର ଏମିତି ଦେଖିକି ନା ବହୁତ ଲୋକ ଈର୍ଷାରେ ଜଳି ଯାଉଛନ୍ତି। ଛାଡ଼ନ୍ତୁ, ଯିଏ ଯୋଉ ଲୋକ ନା ସେ କେବେ ବଦଳିବେନି ତ।